ମାଲଦ୍ୱୀପରୁ ଛୁଟିରୁ ଫେରିଲେ ଟାଇଗର ଦିଶା। ନିଜର ଅବସର ସମୟ କଟାଇବା ପାଇଁ ବଲିଉଡ ତାରକାମାନେ ଏବେ ମାଲଦ୍ୱୀପ ମୁହାଁ ହୋଇଛନ୍ତି। ସାରା ଅଲି ଖାନ, ଅନନ୍ୟା ପାଣ୍ଡେ, ଜାହ୍ନବୀ କପୁର, ତାପସୀ ପନ୍ନୁ, ତାରା ସୁତାରିଆ ଓ ଆଦର ଜୈନ, ସୋନାକ୍ଷୀ ସିହ୍ନା, ବରୁଣ ଧାୱନ, ମୌନି ରାୟ, କିଆରା ଆଡଭାନୀ ଆଦି ମାଲଦ୍ୱୀପ ଛୁଟି ସାରି ଫେରିଛନ୍ତି। ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛନ୍ତି ଟାଇଗର ଶ୍ରଫ ଓ ଦିଶା ପାଟନାନୀ। ଗତ ସପ୍ତାହରେ ବଲିଉଡର ସୁନ୍ଦର ଯୋଡ଼ି ଦିଶା ପାଟନାନୀ ଓ ଟାଇଗର ଶ୍ରଫ ଏକତ୍ର ଛୁଟି କାଟିବାକୁ ବାହାରିଥିଲେ। ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରୁ କିଛି ଆରାମ ପାଇବା ପାଇଁ ଏହାଠାରୁ ଆଉ ଭଲ ଉପାୟ ବା କ'ଣ ହୋଇପାରେ? ଏହି ଉଭୟ ବଲିଉଡ ତାରକା ସମୁଦ୍ର କୂଳରେ ଗୁଣାତ୍ମକ ସମୟ ଅତିବାହିତ କରିବାକୁ ମାଲଦ୍ୱୀପ ଯାଇଥିଲେ। ବର୍ତ୍ତମାନ ସହରର ବିମାନ ବନ୍ଦରରେ ପହଞ୍ଚିଥିବାର ଏହି ଦମ୍ପତିଙ୍କୁ କ୍ୟାମେରାମ୍ୟାନମାନେ ନିଜ କ୍ୟାମେରାରେ କଏଦ କରିଛନ୍ତି, ଯାହାର ଫଟୋ ଇଣ୍ଟରନେଟରେ ଭାଇରାଲ ହେଉଛି। କେବଳ ଏତିକି ନୁହେଁ, କିଛି ଲୋକ ସେମାନଙ୍କୁ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଦେଲେଣି। ଏହି ଫଟୋରେ କରୋନା ଜୀବାଣୁରୁ ରକ୍ଷା କରିବା ପାଇଁ ଏହି ଯୋଡ଼ି ମାସ୍କ ପିନ୍ଧିଥିଲେ। ଷ୍ଟାର ଫଟୋଗ୍ରାଫର ୱିଲର ଭିଆନି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଏହି ଯୋଡ଼ି ବିମାନ ବନ୍ଦରରୁ ବାହାରକୁ ଆସୁଥିବାର ନଜର ଆସିଛି। ଆଜିକାଲି ଏହି ବଲିଉଡ ସେଲିବ୍ରିଟିମାନଙ୍କର ମାଲଦ୍ୱୀପ ଛୁଟି ପାଇଁ ସେମାନଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ କରାଯାଉଛି। ଜଣେ ୟୁଜର ଏହି ପୋଷ୍ଟରେ ମନ୍ତବ୍ୟ ଦେଇ ଲେଖିଛନ୍ତି, ଏହି ମହାମାରୀ ସମୟରେ ବଲିଉଡ ସେଲିବ୍ରିଟିମାନେ ସେମାନଙ୍କର ପ୍ରକୃତ ଚେହେରା ଦେଖାଇଦେଲେ। ଅନ୍ୟ ଜଣେ ଲେଖିଛନ୍ତି, ଲୋକମାନେ ମରୁଛନ୍ତି, କିନ୍ତୁ ଏମାନଙ୍କୁ ବୁଲିବା ପାଇଁ ସମୟ ଅଣ୍ଟୁନି। ହେଲେ ଆମେ ଏହି ଲୋକମାନଙ୍କୁ ଅନୁସରଣ କରୁଛୁ। ପୂର୍ବରୁ ଆଲିଆ ଭଟ୍ଟ ଓ ରଣବୀର କପୁର ଏକାଠି ମାଲଦ୍ୱୀପ ଛୁଟି କାଟି ଫେରି ଆସିଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।